ବିଏମ୍ସିରୁ ଗାଏବ ମୋ ସାଇକେଲ। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 300 ମୋ ସାଇକେଲର ମିଳୁନି ପତ୍ତା, ଯାହାକୁ ସ୍ୱୀକାର କରିଛନ୍ତି ଖୋଦ୍ ବିଏମ୍ସି କମିଶନର ସଞ୍ଜୟ ସିଂ।
ବିକାଯାଏ ନାହିଁ କବାଡ଼ିବାଲା।
ସ୍ମାର୍ଟ ସିଟିରେ ସାଇକେଲିଂକୁ ପ୍ରୋତ୍ସାହିତ କରିବା ପାଇଁ 2018 ହକି ବିଶ୍ୱକପ୍ ସମୟରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। ପ୍ରତି ସାଇକେଲ ପିଛା 25,000 ଟଙ୍କାରେ ହେକ୍ସି, ୟୋନୋ ଓ ୟୁଲୁ କମ୍ପାନୀଠାରୁ କିଣାଯାଇଥିଲା 2000 ସାଇକେଲ, ଯେଉଁଥିରେ ବ୍ୟୟ ହୋଇଥିଲା ପ୍ରାୟ 6 କୋଟି ଟଙ୍କା। ୟୁଲୁ ଏବଂ ୟୋନୋ କମ୍ପାନୀଠାରୁ 500 ଲେଖାଏଁ ସାଇକେଲ କିଣାଯାଇଥିବା ବେଳେ ହେକ୍ସି କମ୍ପାନୀ ଯୋଗାଇଥିଲା 1000 ସାଇକେଲ। ଏବେ ହେକ୍ସି କମ୍ପାନୀର 300 ସାଇକେଲ ଗାଏବ ଥିବା ଜଣାପଡ଼ିବା ପରେ ହେକ୍ସି କମ୍ପାନୀ ବିରୋଧରେ ଏଫଆଇଆର୍ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ଦେଖନ୍ତୁ, ସେଟାକୁ ସ୍ମାର୍ଟ ସିଟି ଦ୍ୱାରା ବିକାଯାଏ ନାହିଁ କବାଡ଼ିବାଲାକୁ। ସ୍ମାର୍ଟ ସିଟି ଦ୍ୱାରା जो ହେକ୍ସି କମ୍ପାନୀ ରହିଛି, ତାଙ୍କ ଅଗେନଷ୍ଟରେ ଏଫଆଇଆର୍ ମଧ୍ୟ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ସେଇଟା ପୁଲିସ ଅନୁସନ୍ଧାନ କରିବ ଏବଂ ତାଙ୍କ ଅଗେନଷ୍ଟ ଆକ୍ସନ୍ ନିଆଯିବ।
ତ ହେକ୍ସି ଡିପୋରେ ଯେତେବେଳେ ଆମେ ମେଣ୍ଟେନାନ୍ସ କରାହେଉଛି, ହେକ୍ସି ଡିପୋରେ ବହୁତ ସାଇକେଲ ଆସି ଗଦା ହେଇଛି, ଯେଉଁଟାକି ସେମାନେ ଫିଜିକାଲି ସେ ସାଇକେଲଟାକୁ କାଉଣ୍ଟରେ ଦେଖେଇ ନାହାନ୍ତି, ସେମାନେ ଅନରୋଡ଼ କାଉଣ୍ଟଟାକୁ ଦେଇଛନ୍ତି। ତ ଅନରୋଡ଼ ସେମାନେ ଯାହା କାଉଣ୍ଟ କଲେ, ରାସ୍ତାରେ ଦେଖିଲେ ଏଇଟା ସାଇକେଲ ଅଛି, କାଉଣ୍ଟ କଲେ, ସେ ରିପୋର୍ଟଟାକୁ ସବମିଟ୍ କଲେ।
ଏହି ଚିତ୍ର ଭୁବନେଶ୍ୱର ପାତ୍ରପଡ଼ା ନିକଟ ଏକ କବାଡ଼ି ଦୋକାନର, ଯେଉଁଠି ହେକ୍ସି କମ୍ପାନୀର ସାଇକେଲଗୁଡ଼ିକୁ ଖଣ୍ଡ ଖଣ୍ଡ କଟାଯାଉଥିବା ସମ୍ପର୍କରେ ଗତ 13 ତାରିଖରେ ଓଟିଭିରେ ଏକ ରିପୋର୍ଟ ପ୍ରସାରିତ ହୋଇଥିଲା। କବାଡ଼ିଖାନା ମାଲିକଙ୍କ ସୂଚନା ଅନୁସାରେ ସେ କୁଆଡ଼େ ଗୋଟାଏକୁ 500 ଟଙ୍କା ହିସାବରେ 250ଟି ସାଇକେଲ ହ୍ୟାକ୍ସି କମ୍ପାନୀଠାରୁ କିଣିଥିଲେ।
ନିଶ୍ଚିତ ହେବ ଯେ ଚଳୁନି ବୋଲିକି ପଡ଼ି ରହୁଛି, କାହିଁ ତାକୁ ଜାଗାଟା ମାଡ଼ିକି ରହିବ, ସେଇ ସୂତ୍ରେ କବାଡ଼ିଆକୁ ଦେଇଦେଲେ ସେ ଯାହା ହେଲେ ସେ କାଟିକି ଲୁହାରେ ବିକିଦେବ, ଏଇ ଚିନ୍ତା କରିକି ସେମାନେ ଦେଉଛି। ଆମେ ତ କିଣି ପୁଅ କିଣୁଛି, ଜାଣିଥିଲି ଯେ ହିସାବଟା ସାଇକେଲ ପିଛୁ ବୋଧେ 500 ଟଙ୍କା ଲେଖା କିଣା ପଡ଼ିଯାଇଛି।
ବିଏମ୍ସି କମିଶନର ସାଇକେଲ ଗାୟବ କଥା କହୁଥିବା ବେଳେ ଅପରପକ୍ଷରେ ଏହି ପ୍ରସଙ୍ଗକୁ ନେଇ ଜୋର ଧରିଲାଣି ରାଜନୀତି। ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୋ ସାଇକେଲକୁ ଏଇଭଳି କୋକେ ଉପରେ ରଖି ଏକ ର୍ୟାଲି କରାଯାଇଥିଲା। ରାଜ୍ୟ ସରକାର ମୋ ସାଇକେଲ ଯୋଜନା ନାଁରେ ରାଜଧାନୀ ବାସିନ୍ଦାଙ୍କୁ ଠକିବା ସହ ଲକ୍ଷ ଲକ୍ଷ ଟଙ୍କା ହରଞ୍ଚାଲ କରିଥିବା ଦଳ ଅଭିଯୋଗ କରିଛି। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଜିଲ୍ଲା ବିଜେପି। ବିଜେଡି ଏହାର ଜବାବ ରଖିଛି।
2000 ସାଇକେଲକୁ 5 କୋଟି ଟଙ୍କାରେ କିଣି ଏବଂ ତାର ମେଣ୍ଟେନାନ୍ସ ବାବଦକୁ ଆଉ କୋଟିଏ ଟଙ୍କା ଖର୍ଚ୍ଚ କରି ଗୋଟିଏ ଗୋଟିଏ ସାଇକେଲକୁ ନେଇକି ଶହ ଶହ ସାଇକେଲ ଡୁମୁଡୁମାସ୍ଥିତ ଏକ କବାଡ଼ି ଦୋକାନରେ ଯେଉଁଭଳି ଭାବରେ ବିକ୍ରି କଲେ, କିଣିଲେ 25,000 ଟଙ୍କାରେ, ବିକିଲେ 500 ଟଙ୍କାରେ, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ କିଭଳି ଖେଳ ଖେଳିଛନ୍ତି।
ଇସ୍ୟୁ ବହୁତ ପ୍ରକାର ସେମାନଙ୍କ ପାଖରେ ସେମାନେ କରିବେ, ଯେଉଁ ଇସ୍ୟୁର କିଛି କୌଣସି ମାନେ ସମାଧାନ ନାହିଁ କି ସେମାନେ ବେକାର ଇସ୍ୟୁ କରିକିନା କେବଳ ରାଜରାସ୍ତାକୁ ଓହ୍ଲାଉଥିବେ। କିନ୍ତୁ ବିକାଶ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ଅଛି ଏବଂ ଆଗକୁ ମଧ୍ୟ ଓଡ଼ିଶାର ବିକାଶ ହେଉଛି।
ସ୍ମାର୍ଟ ସିଟିରେ ସ୍ମାର୍ଟ ସାଇକେଲ ଯୋଜନା ଯେ ରାଜଧାନୀବାସୀଙ୍କୁ ସ୍ୱାସ୍ଥ୍ୟବାନ କରିଛି ତାହା ତ ଜଣାପଡ଼ିନି, କିନ୍ତୁ ଏଥିରେ ବ୍ୟାପକ ଅର୍ଥ ବାଟମାରଣା ବିଏମ୍ସିର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇଛି ବୋଲି ବିରୋଧୀ ଅଭିଯୋଗ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।